ଆସ ସାଙ୍ଗମାନେ, ଆସନ୍ତୁ। ଝିଅ ନ ମିଳିଲେ ବି ଚଳିବ, ମା ହେଲେ ବି ଚଳିବ, ବାହା ହେଲେ ଅସୁବିଧା ନାହିଁ। ତାକୁ ଟିକେ ଭଲ ରଖିବ, ତାକୁ ଟିକେ ବୁଝିବ। ବୟସ ହେଲେ ଅସୁବିଧା ନାହିଁ, ଘର ବହୁତ ଟଙ୍କା ପଇସା ଅଛି।
ଟେନସନ ମା ବଡ଼ ଇଏ ପକାଚି
ଟମାଟୋ ନେମଲ ରାଇସ୍।
ଆଗେ ସୋରିଷ ଢାଳିଦବ, ତୁଫାନ ସାଇଡ୍ କାଟିଯିବ, ତାପରେ ସେନୁ ଆଳୁ ପକେଇଦବ, ହେଲା। ଏଇଟା ଗୋଟେ ମାଟର ପଡ଼ିଛି, ଉଠେଇଦବ, ଅସୁବିଧା ନାହିଁ। ତାପରେ ଟମାଟୋ ବି ସାଥିରେ ଯଦି ଦେଇପାର ଭଲ ହେଲା। ଏଇ ଯେ ଦେଇଦେଲ।
ହଲାନି ହଲାନି।
ପୁରା ଏର ଗୁଛେଇକି ପୁରା ହାତର ମୁଡି ଆଣିବ ମାନେ ଉଠେ ଆଣିବ, ପକେଇଦବ। ଭାଇ, ଝାଲ ଗୁଣ୍ଡି ଖାଇ ଭାଇ।
ଝାଲ ଗୁଣ୍ଡି ଆଣ, ହଳଦୀ, ହଳଦୀ ଗୁଣ୍ଡ, ଲୁଣ।
This is the ବାଟା ପାଚିଆ।
ପିଆଜ କାଟ ଶୁଣେ, ମେନ୍ ଜିନିଷଟା ଭୁଲିଗଲ ତୁମର।
This is the ପିଆଜ। ହେଲା, ସବୁ ରିସେଣ୍ଟଲି ଆଇବ, ପୁରା ଉଡି ଉଡିକି ଆଇବ। ପିଆଜ ଗାୟବ ହେଇଗଲା, କେତେ କାଟିଥିଲି କାଟା ମୁଁ କହିପାରିବିନି।
ଆଉ ଟିକେ ଦେ।
ଏଇ ଯେ ପିଆଜ ପଡ଼ିଲା, ହେଲା। ୟା ପରେ
ସବୁ ମାଲ ମସଲା ପକା।
ମାଲ ମସଲା କହିବୁନି ଆକୁ, ଶିଖି ନାହିଁ ବେଟା। ଲୁଣ ପକେଇବ, ଲୁଣ ଟିକେ ଚୁକୁରୁ ଚୁକୁରୁ କରି ପକେଇଦବ, ଟିକେ ବେଶୀ ପକେଇଦବ, ଆଉ ଟିକେ ପକେଇଦବ। ତାପରେ ଟିକେ ହଳଦୀ ପକେଇଦବ। ଏଇ ଯେ ପୁରା ପୁରା ଏଇରକମ ହେଲା ଡିଟୋ, ଟିକେ ଚେଞ୍ଜ କରିବନି, ତରକାରୀ ଖରାପ ହେଇଯିବ। ଟିକେ ଝାଳ ବି ପକେଇଦବ। ଏଇ ଯେ ବେଶୀ କମ ପକେଇବନି, ତରକାରୀ ଟେଷ୍ଟ ଚେଞ୍ଜ ହେଇଯିବ। ତାପରେ ଜିରା ଗୁଣ୍ଡି, ଏଇଟା ଧଣିଆ ଗୁଣ୍ଡି ନା ଜିରା ଗୁଣ୍ଡି?
ଧଣିଆ ଗୁଣ୍ଡି ଏକା ଦେ ନା କିଛି।
ଜିରା ଗୁଣ୍ଡି, ଏଇଟା ଧଣିଆ ଗୁଣ୍ଡି ଟିକେ ପକେଇଦବ।
ପକା ନା, ଅଲଗା ହେଇଯିବ।
ପକେଇଦବ, ଶୁଣିବନି କାହାରି କଥା। ୟା ପରେ main item, this is the ଶୁଖା। ପୁରା ଏଇ ଯେ ଦେଖୁଛ, ପୁରା ସାଇଜଟା ଏରକମ ଦରକାର, ମାନେ 3 ବାଇ 2 5 ହବ, 3 ବାଇ 5 ହେଲା। କାଟିକି ପକେଇଦବ। ଏଇ ଯା ପୁରା ସେମ୍ ପ୍ରୋସେସ, ବାସ୍ ସରିଗଲା। ହେଲା, ପୁରା ସାଇଜର।
ତେଲ।
ଦେଇ ଆଉ ଉପରକୁ ଓହ୍ଲେଇ ପଡ଼ିବ। ଏ ଗୁଡ଼ଟା ଧୋଇକି ଆଏ, ଦେଇ ଓହ୍ଲା ୟା ଭିତରକୁ। ତୁଫାନ, ଗୁଡ଼ଟା ଧୋଇକି ଆଏ, ଦେଖି ଓହ୍ଲେଇ ପଡ଼ିବ ଉପରକୁ।
ଭଲ ହେଇଛି ସ୍ୱାଦଟା। ଟିକେ ଅଲଣା ହେଇଛି, ଲୁଣା ହେଇଥାନ୍ତା।
ଟିକେ ଶୁଙ୍ଘି ନିଅ।
ବାସ୍ ହେଇଗଲା ଏଥରକା। ଏବେ ଫୁଲ ହେଇଗଲା ତ।
ଏଇଟାରେ ଢାଲ ଦେ।
ହଁ?
କହୁଛି ଶୁଣି, ଏଇଟା ଢାଲ ଦେ।
ହଁ।
ଢାଲ ଦେଇ ତେଲ ଦେ। ଆଉ ଦେଇକି ଭଲସେ ଗୁଳେଇ ଦେ। ତାପରେ ସେନେ ଢାଲ ଦେଇକି ଟିକେ ଖାଲି ଜଳ ଢାକ ମାରିଦେ।
ହବନି ତ। ହବନି ତ, ଛୁଟି ହେଇଯିବ।
ସେଇ ଜାମୁରା।
ହଁ।
ଜାମୁରା।
ହଁ।
ଜାମୁର ଗୁଳା।
ହଁ।
ଗୋଳେଇ ଦେଲେ ସବୁ ପଡ଼ିଯିବ ଭିତରକୁ।
ଏଇନେ ଚାଲିଯିବ।
ଆଳୁ ଫାଳୁ ଅଛି ବୋଲି ଟେକି ଟେକି ଅଛି। ଜଳ ସବୁ ଗୋଳେଇ ଦେଲେ ନା, ଜଳ ହେଇଯିବ, ପଡ଼ିଯିବ।
ସତ କହୁଛୁ ତ?
ଦେଖନ୍ତୁ, ଭଲ ଲାଗୁଛି, ଟେଷ୍ଟ ଅଛି।
ଭଲ ବି ଯଦି ନ ଲାଗୁଥିବ ତାହେଲେ କ୍ୟାମେରାରେ କହିତେ ହେବ।
ଟିକେ ଅଲଣା ହେଇଛି, ଟିକେ ଲୁଣ ଦେଲା।
ଏ ବିଲକୁଲ ରଖ, ଯଦି ଖରାପ ହେଇଥିବ এমন করে খাইয়ে দেখো কেমন লাগছে। କେଟା ଖରାପ ହୁଏନି।
ଟିକେ ଲୁଣ ଲାଗିବ।
ମାନେ ମୁଁ କହୁନି, ବଡ ବୁଲାଗର ତୁ ଜାଣୁନି ତ।
ଭଲ ହେଇଯିବା। ଚଟିଆ ଆମର ଖାଲି ଥରେ ବସିଲେ।
ୟାର ପରେ ମଲ୍ଲ ପଡୁଛି ଯେ ଚଟିଆ ଲାଗିବ।
ହଁ, ଏବେ ଦେଖ।
ତୁଫାନ ଟା ଲୁଚିକି ଯାଇକି ସେଠି କହିତେ ପଡିଛି।
ଦେଖେ ଟିକେ।
ଏଇନେ ବି ନାଲା ଟେଷ୍ଟ।
ପରଫେକ୍ଟ। ଏବେ ଫୁଲ ପରଫେକ୍ଟ ହେଇଛି।
ହଳଦୀ ପକେଇଥିନି, ଟିକେ ସର୍ଟେଜ ପଡ଼ିଯାଇଛି, ଆଉ ଟିକେ ପକେଇଦବା। ଏଇ ଯେ ଆଉ ଟିକେ ହଳଦୀ ସର୍ଟେଜ ପଡ଼ିଲା, ସେଟା ଟିକେ ଏଇ ଯେ ଦେଖୁଛ, ଏଇ ଯେ ପାତ୍ରଟା, ଏଇଟା ଟିକେ ସର୍ଟେଜ ହେଇଥିଲା, ତା ପାଇଁ ୟାକୁ ଏକ୍ସଚେଞ୍ଜ। ସେ ମଗଟା ଆଣ, ଆଉ ଏଇଟା ୟା ସାଙ୍ଗରେ ଏଇଟା।
ସେଇଟାରେ ଗୁଣ୍ଡ ଦେ।
ଲୁଣ ଟିକେ ଲାଗିବ ଆଉ ଟିକେ, ମତେ ଭିତରୁ ଫିଲିଂ ଅଛି।
ତେଲ ଦେଇଛୁ କାହିଁକି?
ବେ ହଁ ବେ, ତେଲ ବେ, ତେଲ।
ଯିଏ ମେନ୍ ଜିନିଷଟା ତୋତେ ଦେଇ।
ରାଇ ତେଲ ନାହିଁ, ରେପସି ତେଲ ଦବା ବେ। ରାଇ ତେଲ ତୋର ଅଛି ନା?
ରାଇ ତେଲ ଦେନେ ଭଲ ହୁଅନ୍ତା ମୋ ହିସାବରେ।
ତୋର ଅଛି ନା?
ଯା ତୁଫାନ କିନେ ଯା।
ତୋ ବାବା କହୁଛନ୍ତି ଯିବୁ କି ନାହିଁ?
ଏ ଲାଗିଛ ବାବା ବସିଲା।
ଏଇ ତେଲ ଦେ।
ଏଇ ତେଲ ପରେ ତେଲ ନ ଦିଅ।
ହେଲା, ଘିନେ ଟିକେ ତେଲଟା ଘିନେ, ଟିକେ ତେଲଟା ଘିନେ, ଜାଳୁନି ଦେଇଛି। ଯା ତା କଥା।
ଚାଉଳ ହେଇନାହିଁ।
ଆଚ୍ଛା, ଟିକେ ତେଲଟା ଘିନେ।
ତୁ ଖାବଟା?
ଯା, ତୁ ଖାବୁ ତ ଖାଇଦେ।
ନା, ମୁଁ ଖାମେ।
ନା, ଖାବୁ ତ ଖାଇଦେ, ଜାଣିଛୁ ନା।
ତୁଫାନ, ଏ ତୁଫାନ।
ସେ ବି ଖାବନି, ଖାଇଦେ।
ଖାବୁନି ତ?
ନା।
ହଁ।
ସେ ବି ଖାବନି ବେ ତାର।
ହଉ, ଯିଏ ଖାବ ବି ଯଦି ନା କହିଦେବ ହେଲା। ଯିଏ ଖାବ।
ତୁ ଖାବୁନି ତୁଫାନ?
କେହି ଖାବନି, ତୁ ଖାଇଦେ।
ଏ ତୁଫାନ, ଆଉ ଗୋଟେ ପିଆଜ କାଟ।
ଏତେ କାଟି ହବନି।
କାଟ ଛୁଆ।
আর ମାଛ ଛାଡା হবে।
ଏ ଚୁକୁରୁ ଚୁକୁରୁ କିଛି ଆଉ ଲାଗିବନି।
ଟିକେ ଜୋର ଲାଗିବ ମତେ।
ନା, ପୁରା ଭାସୁଛି। ଏଇନ ହବନି ରାଉତା, ଏଇଟା ବେ ତୁ ପିଆଜ ଖାଉଛୁ, କାଟିକି ଦବୁ ହେଲା। ତାହେଲେ ପିଆଜ ହଁ।
ଟିକେ ଦେଇଦିଅ। ଆସ୍ତେ ଆସ୍ତେ ପଡତେ ପଡତେ ହେଇଯିବ।
ସତ କହୁଛୁ ତ?
ହଁ।
ସେତେବେଳେ ମୋ ନାମରେ ପିଆଜ
ମୁଁ ଭର୍ତ୍ତି ଦେଇଥିଲି, ମୁଁ ଯୋଉ କରିଥିଲି ଅଧା ହେଇଗଲା।
ହଉ, ତା ପାଇଁ ଗୋଟେ ଝିଅ ଦେଖ ତ।
ହଉ, ତୁମେ ତ ଫଟୋଟା ଦେଖ, ବାସ୍, ଏଇଠି ଟୋକା ଚାହିଁଲା ହେଲା, ଯଦି କେହି ପସନ୍ଦ କରେ।
ରାନ୍ଧେ ଜାଣେ, ସବୁ ଜାଣେ ହେଲା।
ବାସ୍, କହ ଟିକେ ତା ବିଷୟରେ।
ଖାଲି ଗୋଟେ ଝିଅ ଦରକାର।
ବାସ୍, ଆଉ ଯଦି କିଏ ପସନ୍ଦ କରୁଛି, ତାହେଲେ କମେଣ୍ଟ ବକ୍ସରେ ମେସେଜ କରିଦେବ ନମ୍ବରଟା ହେଲା, ଆଉ କଣ୍ଟାକ୍ଟ କରିନେବା।
ରାନ୍ଧେ ଜାଣେ, ରାନ୍ଧିବା ଜାଣିଛି ଟୁକା, ସବୁ ରକମ ଆଇଟମ୍।
ବାସ୍।
A to Z।
ଟିକେ ଟିକେ ଜଣା ଅଛି। ଝିଅ ନ ମିଳିଲେ ବି ଚଳିବ, ମା ହେଲେ ବି ଚଳିବ, ବାହା ହେଲେ ଅସୁବିଧା ନାହିଁ। ତାକୁ ଟିକେ ଭଲ ରାନ୍ଧି ରଖିବ, ତାକୁ ଟିକେ ବୁଝିବ। ବୟସ ହେଲେ ଅସୁବିଧା ନାହିଁ, ଘର ବହୁତ ଟଙ୍କା ପଇସା ଅଛି, ଟେନସନ୍ ନାହିଁ। ଟିକେ ଦେଖନ୍ତୁ।
ପଇସା ଅଭାବ ଟିକେ ନାହିଁ।
ଡିସ୍କ୍ରିପସନ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିବେ ଆଉ।
ବାସ୍।
ଆଜି ଇଏ ଏଟାକୁ ଯେ କିସ କରାହଉଛି ମୁଁ ନିଜେ ହିଁ କନଫ୍ୟୁଜ।
ଆଉ ଦେ ନା କିଛି, ଖରାପ ହେଇଯିବ।
ଆଉ ଗୋଟେ ଝାଳ କାଢିଗଲା ତ।
ବେ ରେସିପି ହୁଆ ପରେ ଦିଆହଉଛି।
ଏ କଥା କନି ରେ, କଥା କନି ସେମ୍ କି ତୁ ନା ମୁଁ। ବାସ୍ ହେଇଗଲା, ଲୁଚେଇ ଦବା, କେହି ଲୋକ ଦେଖିନ। କାଟତା ତାକୁ ଗୋଟେ ଢାଙ୍କା ଅଛି, ରାନ୍ଧତେ ହବ ତୁମାନ।
ଇଏର କହିଛି କେନେ ବେରା ଶୁକା ବାଟି ବସକୁ ତା ଅବସ୍ଥା ଖରାପ କରିଦେଇଛି।